ସାଧାରଣତଃ ପୋଦିନା ଚଟଣି ଖାଇବାକୁ ଅଧିକାଂଶ ଲୋକେ ପସନ୍ଦ କରନ୍ତି। ଖାଦ୍ୟର ସ୍ୱାଦ ବୃଦ୍ଧି କରିବା ସହିତ ହଜମ ପ୍ରକ୍ରିୟାରେ ଉନ୍ନତି ଆଣିବା ପାଇଁ ପୋଦିନା ପତ୍ରର ବ୍ୟବହାର କରାଯାଏ। କେବଳ ଏତିକି ନୁହେଁ, ପୋଦିନା ପତ୍ରରେ ତିଆରି ଚଟଣି ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭକାରୀ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ପୋଦିନା ଚଟଣି ସ୍ୱାସ୍ଥ୍ୟ ଉପରେ କି କି ପ୍ରଭାବ ପକାଇଥାଏ। ସୁଗନ୍ଧିତ ଏବଂ ସୁସ୍ୱାଦୁ ପୋଦିନା ପତ୍ର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ କାମ କରେ। ପୋଦିନାରେ ଥିବା ସକ୍ରିୟ ଉପାଦାନଗୁଡ଼ିକ ମସ୍ତିଷ୍କର ସଂଜ୍ଞାନାତ୍ମକ କାର୍ଯ୍ୟକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ଆପଣଙ୍କ ଚାରିପାଖରେ ଘଟୁଥିବା ପ୍ରତ୍ୟେକ କାର୍ଯ୍ୟକଳାପ ବିଷୟରେ ମାନସିକ ଏବଂ ଶାରୀରିକ ସତର୍କତା ବଢ଼ାଇଥାଏ। ଲିଭର ହେଉଛି ହଜମ ପ୍ରକ୍ରିୟାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏଥିସହ ଏହା ଆବଶ୍ୟକୀୟ ଶକ୍ତିକୁ ସମଗ୍ର ଶରୀରକୁ ପଠାଇବା ଦାୟିତ୍ୱ ବହନ ମଧ୍ୟ କରିଥାଏ। ଯଦି ଆପଣ ନିଜକୁ ସକ୍ରିୟ ରଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଯକୃତକୁ ମଧ୍ୟ ସକ୍ରିୟ ରଖିବାକୁ ପଡ଼ିବ। ଏଥିପାଇଁ ନିୟମିତ ଭାବେ ପୋଦିନା ଚଟଣି ବ୍ୟବହାର କରନ୍ତୁ। ନିଜକୁ ଫିଟ୍ ରଖିବା ପାଇଁ ଲୋକମାନେ ସବୁକିଛି କରିଥାନ୍ତି। ଏହି କ୍ଷେତ୍ରରେ ପୋଦିନା ମଧ୍ୟ ଆପଣଙ୍କୁ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ପୋଦିନା ଚଟଣି, ପୋଦିନା କାଢ଼ା ନଚେତ୍ ପୋଦିନା ରାଇତା ସେବନ କରନ୍ତୁ। ଏହା ଓଜନକୁ ନିୟନ୍ତ୍ରଣ କରିବା ସହିତ ମେଦବହୁଳତା ହ୍ରାସ କରିବ ଏବଂ ଶରୀରରେ ଶକ୍ତି ବଜାୟ ରଖିଥାଏ। ପୋଦିନା କେବଳ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାରେ ନୁହେଁ, ବରଂ ସୌନ୍ଦର୍ଯ୍ୟ ବୃଦ୍ଧିରେ ମଧ୍ୟ ସାହାଯ୍ୟ କରିଥାଏ। ଯେଉଁମାନଙ୍କର ବ୍ରଣ କିମ୍ବା କଳାଦାଗର ସମସ୍ୟା ଅଛି, ସେମାନେ ମୁହଁରେ ପୋଦିନା ପତ୍ର ଲଗାଇବା ଉଚିତ। ଆହୁରି ମଧ୍ୟ ଆପଣ ଖାଦ୍ୟରେ ପୋଦିନା ବ୍ୟବହାର କରିବା ଉଚିତ।